ମୁଁ ତ କେବଳ ଚାହୁଁଛି ଯିଏ ମୋର ଏତେ ବଡ଼ ଇଚ୍ଛାକୁ ପୂରଣ କରିବାରେ ହେଲ୍ପ କରିଛନ୍ତି, ସେ ବାସ୍ ସେ ଖୁସିରେ ସାମିଲ ରୁହନ୍ତୁ। ବାସ୍, ଏଇଟା ମୋର ଶେଷ ଇଚ୍ଛା।
ତୁ କାହା କଥା କହୁଛୁ?
ତାରା।
ବାହାଘର ପାଇଁ ଯାହା ଯାହା ସବୁ ଦରକାର ସେସବୁର ଲିଷ୍ଟ କର, ଆଉ ବାହାଘର ପାଇଁ ରେଡ଼ି ହେଇଯା। ଆମେ ଖୁବ୍ ଶୀଘ୍ର ଏନଗେଜମେଣ୍ଟ କରିଦେବା। ସେଇଥିପାଇଁ ତୋର ଯାହା ଇଚ୍ଛା ମନ ଖୋଲି କହ।
ପିସିମା, ମୁଁ ଯାହା ଚାହୁଁଛି ସେଇଟା ଆପଣ କେବେ ବି ମାନିବେନି।
କାଇଁ, ତୋର ଏମିତି କ'ଣ ଦରକାର ଯେ ମୁଁ ଦେଇପାରିବିନି?
ନାଇଁ ପିସିମା, ଥାଉ। ଯେଉଁଟା ପସିବଲ୍ ନୁହଁ ସେ ବିଷୟରେ ଡିସ୍କସ୍ କରି କିଛି ଲାଭ ନାହିଁ।
ତ୍ରିଷା, ଏଇ ଦୁନିଆରେ ଏମିତି କିଛି ବି ନାହିଁ ଯେଉଁଟାକି ପସିବଲ୍ ନୁହେଁ। ଛାଡ଼ ସେସବୁ କଥା, ଆଉ ଯାହା ଯାହା ଦରକାର ମନ ଖୋଲି କହ। କ'ଣ ବାହାରକୁ କୁଆଡ଼େ ଯିବାକୁ ଚାହୁଁଛୁ ନା ପାର୍ଟି କରିବାର ଅଛି?
ନାଇଁ ପିସିମା, ସେସବୁ ମୋର କିଛି ବି ଦରକାର ନାହିଁ। ମୁଁ ତ କେବଳ ଚାହୁଁଛି ଯିଏ ମୋର ଏତେ ବଡ଼ ଇଚ୍ଛାକୁ ପୂରଣ କରିବାରେ ହେଲ୍ପ କରିଛନ୍ତି, ସେ ବାସ୍ ସେ ଖୁସିରେ ସାମିଲ ରୁହନ୍ତୁ। ବାସ୍, ଏଇଟା ମୋର ଶେଷ ଇଚ୍ଛା।
ତୁ କାହା କଥା କହୁଛୁ?
ତାରା। ମୋତେ କେବଳ ତାରା ଦରକାର।
ତୁ କ'ଣ କହୁଛୁ ତୁ ଜାଣିପାରୁଛୁ ତ?
ହଁ ପିସିମା, ବୁଝୁଛି। ହେଲେ ଆପଣଙ୍କୁ ଲାଗୁନି ତାରା ଏଠି ରହିଲେ ଭଲ। ଆପଣଙ୍କର ଡର ତାରା ମୋ ବାହାଘରେ କିଛି ହଙ୍ଗାମା କରିବ। ବଟ୍ ପିସିମା, ମୁଁ ପୁରା ସିଓର ସେ ସେମିତି କିଛି ବି କରିବନି।
ତୁ ଏ କଥା ଏତେ ସିଓର ହେଇ କେମିତି କହିପାରୁଛୁ?
ପିସିମା, ତାରା ଗୋଟେ ସଂସ୍କାରୀ ଝିଅ। ତା ପାଇଁ ତାର ମାନ ସମ୍ମାନ ଇଜ୍ଜତ ତା ପାଇଁ ବହୁତ ବଡ଼। ଇଭେନ୍ ତା ଦିଦିର ସମ୍ମାନ ବି ତା ପାଇଁ ବଡ଼। ସେଥିପାଇଁ ସେ ପୁଣି ଥରେ କେବେ ବି ତରୁଣଙ୍କ ଲାଇଫକୁ ରିଟର୍ନ କରିବନି। ଆଉ ଏମିତିରେ ଦେଖିବାକୁ ଗଲେ ଭାଉଜଙ୍କର ଏବେ ଅବସ୍ଥା ଯାହା, ତାଙ୍କ ପାଇଁ ତ କେହି ଜଣେ ଲୋକ ଦରକାର ନା ନାହିଁ? ତ ଯଦି ତାରା ଏଠି ରହୁଛି ତାହେଲେ ସେ ତାଙ୍କର ସେବା କରିବ ଆଉ ଭାଉଜଙ୍କୁ ଏସବୁରୁ ଟିକେ ଦୂରେଇ ରଖିବ। କାହିଁକିନା ଭାଉଜ ଏବେ ବି ମୋତେ ଆକ୍ସେପ୍ଟ କରିପାରିନାହାନ୍ତି। ଆଉ ସେ ଯଦି କିଛି ଗଡ଼ବଡ଼ କରନ୍ତି ତାହେଲେ? ପିସିମା, ମୋ ମନରେ ଭାଉଜଙ୍କ ପ୍ରତି କିମ୍ବା ତାରା ପ୍ରତି ସେମିତି କିଛି ବି ଖରାପ ଭାବନା ନାହିଁ। ହେଲେ ସେମାନେ ହିଁ ତ ମୋତେ ନିଜର କରିପାରୁନାହାନ୍ତି ନା। ଛାଡ଼ନ୍ତୁ ସେସବୁ କଥା। ବଟ୍ ପ୍ଲିଜ୍ ପିସିମା, କେବଳ ଏଇ ବାହାଘରଟା ସରିବା ଯାଏ ଆପଣ ତାରାକୁ ଏଠି ରଖିଦିଅନ୍ତୁ। ଥରେ ଖାଲି ପିସିମା ମୋ କଥାରେ ରାଜି ହେଇଯାଆନ୍ତୁ, ତାପରେ ପ୍ରତି ମୁହୂର୍ତ୍ତରେ ସେ ତାରାକୁ ମୁଁ ଏଠି ଜଳେଇ ଜଳେଇ ମାରିବି। କ'ଣ ଭାବୁଛନ୍ତି ପିସିମା?
ତ୍ରିଷା, ତାରାକୁ ଏଠି ରହିବାକୁ ମୁଁ ତ କହିବି, ହେଲେ କନିକା ଦେବୀ ସେ କ'ଣ ରାଜି ହେବେ? ମୋତେ କାହିଁ ଲାଗୁନି ସେ ତାରାକୁ ଏଠି ରହିବାକୁ ଦେବେ। ଖାଲି ସିଏ କ'ଣ, ତାରା ବି ନିଜେ ଚାହିଁବନି ଏଠି ରହିବାକୁ।
ହେଲେ ପିସିମା, ଆପଣ ତ ନିଜେ କହୁଥିଲେ କି ଭାଉଜଙ୍କ ଖୁସି ପାଇଁ ତାରା କିଛି ବି କରିପାରିବ, ତାହେଲେ ସେ ଏଥର ବି ରହିବ।
ମାନେ?
ମାନେ।
ଓକେ, ତୁ ଯଦି ଏଥିରେ ଖୁସି ହେବୁ ତାହେଲେ ମୁଁ ନିଶ୍ଚୟ ଚେଷ୍ଟା କରିବି।
ତାରିଣୀ ଆଖିର ତାରା।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।